ଭଲିବଲ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଦିବସ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଫିଜିକାଲ ପଡ଼ିଆରେ ଟାଟା ଷ୍ଟିଲ୍ ଫାଉଣ୍ଡେସନ ତରଫରୁ ସୁବର୍ଣ୍ଣରେଖା ପୋର୍ଟ ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ଏକ ଭଲିବଲ ପ୍ରତିଯୋଗିତା 2 ଦିନ ଧରି ଅନୁଷ୍ଠିତ ହୋଇଛି। ଆଜି ତାହାର ଉଦଯାପନୀ ଦିବସ। ଏଥିରେ ଉଭୟ ବସ୍ତା ବାଲିଆପାଳ ବ୍ଲକର ବନ୍ଦର ପ୍ରଭାବିତ ପଞ୍ଚାୟତର 10ଟି ଦଳ ଅଂଶଗ୍ରହଣ କରିଥିଲେ। ବାଲିଆପାଳ ବ୍ଲକର ତହସିଲଦାର ଦୀପକ କୁମାର ଦାସ, ସମିତି ସଭ୍ୟ ଝୁନାରାଣୀ ପାତ୍ର, ସରପଞ୍ଚ ପ୍ରତିନିଧି ହେମନ୍ତ ଦାସ, ଫିଜିକାଲ କଲେଜର ପ୍ରିନ୍ସିପାଲ ସୁଶାନ୍ତ ଦେ, ରାଜ୍ୟ ଭଲିବଲ ଆସୋସିଏସନର ସଭ୍ୟ ସନ୍ତୋଷ କୁମାର ଦାସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରତିଯୋଗିତାକୁ ଉଦ୍ଘାଟନ କରିବା ସହିତ ନିଜର ଅଭିଭାଷଣ ମାଧ୍ୟମରେ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ସୁବର୍ଣ୍ଣରେଖା ବନ୍ଦର ଦ୍ୱାରା ଆୟୋଜିତ ଏହି ପ୍ରତିଯୋଗିତାକୁ ଭୁରି ଭୁରି ପ୍ରଶଂସା କରିଥିଲେ। ସୁବର୍ଣ୍ଣରେଖା ବନ୍ଦର ପ୍ରଶାସନ ମୁଖ୍ୟ ପ୍ରମୋଦ କୁମାର, ଟାଟା ଷ୍ଟିଲ୍ ଫାଉଣ୍ଡେସନର ଓଡ଼ିଶା ମୁଖ୍ୟ ଡକ୍ଟର ଅମ୍ବିକା ପ୍ରସାଦ ନନ୍ଦ, ବାଲେଶ୍ୱର ମୁଖ୍ୟ ପ୍ରମୋଦ ପାତ୍ର ଉପସ୍ଥିତ ଥିଲେ। ଯୁବବର୍ଗଙ୍କର ପ୍ରତିଭା ବିକାଶରେ ଦେଶର ବିକାଶ ବୋଲି ଟାଟା ଷ୍ଟିଲ୍ ଫାଉଣ୍ଡେସନର ଓଡ଼ିଶା ସିଏସ୍ଆର୍ ମୁଖ୍ୟ ଡକ୍ଟର ଅମ୍ବିକା ପ୍ରସାଦ ନନ୍ଦ ନିଜର ଅଭିଭାଷଣରେ କହିଥିଲେ। ଏହିଭଳି କ୍ରୀଡ଼ା ପ୍ରତିଯୋଗିତା ଦ୍ୱାରା ଆଗାମୀ ଦିନରେ ଯୁବବର୍ଗଙ୍କ କ୍ରୀଡ଼ା ପ୍ରତି ଆଗ୍ରହ ବଢ଼ିବା ସହିତ ଏଠାକାର ଯୁବବର୍ଗଙ୍କ ନିକଟରେ ଥିବା ପ୍ରତିଭା ସମଗ୍ର ବିଶ୍ୱରେ ଖ୍ୟାତି ଅର୍ଜନ କରାଯାଇପାରିବ ବୋଲି ବାଲେଶ୍ୱର ସିଏସ୍ଆର୍ ମୁଖ୍ୟ ପ୍ରମୋଦ କୁମାର ପାତ୍ର ନିଜର ଅଭିଭାଷଣରେ କହିଥିଲେ। ପ୍ରଥମ ଦିନରେ 10ଟି ଟିମ୍ ମଧ୍ୟରେ ଲିଗ୍ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ସେହିଭଳି ଆଜି ସେମିଫାଇନାଲ ପରେ ବଡାସ ଏବଂ ନିଖିରା ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଏଥିରେ ନିଖିରା ବିଜୟ ଲାଭ କରିଥିଲା। ଆଜିର ମୁଖ୍ୟ ଅତିଥି ବାଲିଆପାଳ ତହସିଲଦାର ଦୀପକ ଦାସ ଏବଂ କଲେଜର ପ୍ରିନ୍ସିପାଲ ଏବଂ ଅନ୍ୟ ଅତିଥିଙ୍କ ଦ୍ୱାରା ଉଭୟ ବିଜେତା, ଚାମ୍ପିୟନ୍ସ ଏବଂ ରନର୍ସ ଅପ୍ଙ୍କୁ ପୁରସ୍କାର, ଟ୍ରଫି ପ୍ରଦାନ କରାଯାଇଥିଲା। ସୁବର୍ଣ୍ଣରେଖା ବନ୍ଦର ଦ୍ୱାରା ଏହିଭଳି ସାମାଜିକ ଜନକଲ୍ୟାଣ କାର୍ଯ୍ୟକ୍ରମ ଆଗକୁ ଅଧିକରୁ ଅଧିକ ଜାରି ରହିବ ଏବଂ ତତ୍ସହିତ ଏ ଅଞ୍ଚଳର ପ୍ରତିଭାକୁ କିଭଳି ବିଶ୍ୱ ଦରବାରରେ ପରିଚିତ କରାଯାଇପାରିବ, ସେଥିପ୍ରତି ବିଶେଷ କାର୍ଯ୍ୟକ୍ରମ କରାଯିବ ବୋଲି ସୁବର୍ଣ୍ଣରେଖା ପ୍ରଶାସନ ମୁଖ୍ୟ ପ୍ରମୋଦ କୁମାର ସିଂ ପ୍ରକାଶ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଦିବ୍ୟଲୋଚନ ସାହୁଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।